ହିନ୍ଦୁ ଧର୍ମରେ ଅମାବାସ୍ୟାର ବହୁତ ଅଧିକ ମହତ୍ତ୍ୱ ଅଛି। ସ୍ନାନ ଦାନ ସାରି ପିତୃପୁରୁଷମାନଙ୍କୁ ତର୍ପଣ ଦେବା ଶୁଭ ହୋଇଥାଏ। ଏଥର ଅମାବାସ୍ୟା ଏହି ବର୍ଷରେ 12 ଥର ପଡ଼ୁଛି। ଆସନ୍ତୁ ଜାଣିବା କେବେ ଓ କେଉଁ ଦିନ ଅମାବାସ୍ୟା ପଡ଼ୁଛି। 2 ଜାନୁଆରୀ ରବିବାର। ଏହା ପୌଷ କୃଷ୍ଣ ପକ୍ଷର ଅମାବାସ୍ୟାକୁ ଦର୍ଶ ଅମାବାସ୍ୟା ନାମରେ ଜାଣିଛେ। 1 ଫେବୃଆରୀ ମଙ୍ଗଳବାର। ଏହା ମାଘ ମାସର ଅମାବାସ୍ୟା ହୋଇଥିବାରୁ ମୌନୀ ଅମାବାସ୍ୟା କୁହାଯାଏ। 2 ମାର୍ଚ୍ଚ ବୁଧବାର। ଏହା ଫାଲ୍ଗୁନ ମାସରେ ପଡ଼ୁଥିବାରୁ ସେଥିପାଇଁ ଫାଲ୍ଗୁନୀ ଅମାବାସ୍ୟା କୁହାଯାଏ। 1 ଏପ୍ରିଲ ଶୁକ୍ରବାର। ଚୈତ୍ର ମାସରେ ପଡ଼ୁଥିବାରୁ ଦର୍ଶ ଅମାବାସ୍ୟାରେ ନାମିତ କରାଯାଇଛି। 30 ଏପ୍ରିଲ ଶନିବାର। ଏହା ବୈଶାଖ ମାସରେ ପଡ଼ୁଥିବାରୁ ଶନିଶ୍ଚର ଅମାବାସ୍ୟା ମଧ୍ୟ କୁହାଯାଏ। 30 ଏପ୍ରିଲ ଶନିବାର। ଏହା ବୈଶାଖ ମାସରେ ପଡ଼ୁଥିବାରୁ ଏବଂ ଶନିବାର ପଡ଼ୁଥିବାରୁ ଏହାକୁ ଶନିଶ୍ଚର ଅମାବାସ୍ୟା କୁହାଯାଏ। 30 ମେ ସୋମବାର। ଜ୍ୟେଷ୍ଠ ମାସରେ ପଡ଼ୁଛି ଏବଂ ଏହା ସୋମବାର ପଡ଼ୁଥିବାରୁ ଏହାକୁ ସୋମବତୀ ଅମାବାସ୍ୟାରେ ନାମକରଣ କରାଯାଇଛି। ଏହି ଦିନ ଶନିଦେବଙ୍କ ପୂଜା କରାଯାଇଥାଏ। 29 ଜୁନ ବୁଧବାର। ଆଷାଢ଼ ମାସରେ ପଡ଼ିଥାଏ। ଏହା ଆଷାଢ଼ ମାସରେ ପଡ଼ୁଥିବାରୁ ଦାନ ପୁଣ୍ୟ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଉତ୍ତମ ହୋଇଥାଏ। ଏଥର ଏହି ଅମାବାସ୍ୟାର ଅବଧି 2 ଦିନ ଧରି ଥିଲା। 28 ଜୁଲାଇ ଗୁରୁବାର। ଏହା ଶ୍ରାବଣ ମାସରେ ପଡ଼ୁଥିବାରୁ ହରିୟାଲି ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ମଧ୍ୟ କୁହାଯାଏ। ଶ୍ରାବଣ ମାସରେ ଚାରିପଟେ ସବୁଜ ବନାନୀ ଥାଏ, ସେଥିପାଇଁ ପୁରାଣରେ ଏହାକୁ ହରିୟାଲି ଅମାବାସ୍ୟା ନାମରେ ନାମକରଣ କରାଯାଇଛି। ଏହି ଦିନ ବ୍ୟକ୍ତିମାନେ ବୃକ୍ଷ ଅବଶ୍ୟ ଲଗାନ୍ତୁ। ହରିୟାଲି ଅମାବାସ୍ୟାର ତିଥି 11 ଘଣ୍ଟା 25 ମିନିଟ୍ ଯାଏଁ ରହିବ। 27 ଅଗଷ୍ଟ ଶନିବାର। ଭାଦ୍ରପଦ ମାସରେ ପଡ଼ୁଥିବାରୁ କୁଶଗ୍ରହଣୀ ଅମାବାସ୍ୟା କୁହାଯାଏ। ଧାର୍ମିକ କାର୍ଯ୍ୟ, ଆନୁଷ୍ଠାନିକ ତଥା ଶ୍ରାଦ୍ଧ ଆଦି କାର୍ଯ୍ୟ କରାଯାଏ। ଦାନ, ଜପ, ତପ ଓ ବ୍ରତ ଆଦିର ମହତ୍ତ୍ୱ ଏହି ଅମାବାସ୍ୟାରେ ଅଧିକା ଥାଏ। ଅମାବାସ୍ୟାର ତିଥି ହେଉଛି 26 ଅଗଷ୍ଟ ଦିନବେଳା 12 ଘଣ୍ଟା 25 ମିନିଟରେ ଆରମ୍ଭ ହୋଇ 27 ଅଗଷ୍ଟ ଦିନବେଳା 1 ଘଣ୍ଟା 47 ମିନିଟ୍ ଯାଏଁ ରହିବ। ଶନିବାର ହୋଇଥିବାରୁ ଏହାକୁ ଶନିଶ୍ଚର ଅମାବାସ୍ୟା ମଧ୍ୟ କୁହାଯାଏ। 25 ସେପ୍ଟେମ୍ବର ରବିବାର। ଏହା ଅଶ୍ୱିନ ମାସରେ ପଡ଼ୁଛି। ଏହାର ତିଥି ହେଉଛି 25 ସେପ୍ଟେମ୍ବରରେ ଆରମ୍ଭ ହୋଇ 26 ସେପ୍ଟେମ୍ବର ଯାଏଁ 3 ଘଣ୍ଟା 25 ମିନିଟ୍ ଯାଏଁ ରହିବ। ଏହି ଦିନ ପିତୃପୁରୁଷଙ୍କ ଶ୍ରାଦ୍ଧ ଆଦି କାର୍ଯ୍ୟ କରିବାର ବିଧାନ ଅଛି। 25 ଅକ୍ଟୋବର ମଙ୍ଗଳବାର। ପୌରାଣିକ ମାନ୍ୟତା ଅନୁସାରେ କାର୍ତ୍ତିକ ମାସରେ ହେଉଥିବାରୁ କାର୍ତ୍ତିକ ଅମାବାସ୍ୟା କୁହାଯାଏ। ଏହି ବର୍ଷ ଅମାବାସ୍ୟା 2 ଦିନ ଯାଏଁ ହେବ। 24 ଅକ୍ଟୋବର ସନ୍ଧ୍ୟା 5ଟା 28 ମିନିଟରୁ ଆରମ୍ଭ ହୋଇ 25 ଅକ୍ଟୋବର ସନ୍ଧ୍ୟା 4ଟା 19 ମିନିଟ୍ ଯାଏଁ ରହିବ। 23 ନଭେମ୍ବର ବୁଧବାର। ଏହି ମାସ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରିବା ଛଡ଼ା ପିତୃପୁରୁଷଙ୍କ ଶ୍ରାଦ୍ଧ ଅର୍ପଣ କରିବା ଦ୍ୱାରା କଷ୍ଟ ନିବାରଣ ହୋଇଥାଏ। ଏହାକୁ ମାର୍ଗଶିର ଅମାବାସ୍ୟା ମଧ୍ୟ କୁହାଯାଏ। 23 ଡିସେମ୍ବର ଶୁକ୍ରବାର। ଏହା ହେଉଛି 2022ର ଶେଷ ଅମାବାସ୍ୟା। ଏହା ପୌଷ କୃଷ୍ଣ ପକ୍ଷର ଅମାବାସ୍ୟା ଅଟେ। ଏଥର ଅମାବାସ୍ୟାର ଆରମ୍ଭ ପୌଷ କୃଷ୍ଣ ପକ୍ଷ ଅମାବାସ୍ୟାରୁ ଆରମ୍ଭ ହୋଇଥିଲା ଏବଂ ଏହାର ସମାପ୍ତି ମଧ୍ୟ ପୌଷ କୃଷ୍ଣ ପକ୍ଷ ଅମାବାସ୍ୟାରେ ହିଁ ହେଉଛି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।